ଥାନା ବାଲାକୁ ଜଣା ହେଲାନ?
ହଁ, ଥାନା ଜଣା ହେଇଛି।
ଗାଡ଼ିର ମାଲିକ, ଡ୍ରାଇଭର?
ମାଲିକ ଫୋନ୍ କରିଛନ୍ ପିଲାମାନେ ହାତେ, ସେ ବୋଲଛେ ମୁଇଁ ଯାଉଛେ ବୋଲି କହି ସେଥିରେ ନା ଆବାର୍ ତେଲ୍।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ମାର୍ଚ୍ଚ 27 ତାରିଖ ରାତି 8 ବଜେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପଡ଼ା ଛକ ନିକଟରେ ଗୋଟେ ଭୟାବହ ଦୁର୍ଘଟଣାଟେ ଘଟିଗଲା। ଗୋଟେ ଟ୍ରକ୍ OD 15 Y 1022 ମଝି ରୋଡ଼ରେ ଠିଆ ହେଇଥିଲା। ପଛାଡ଼ୁ ଗୋଟେ ବାଇକ୍ OR 17 F 9115 ଆସିକରି ଟ୍ରକ୍ ପଛାଡ଼େ ଜୋରରେ ପିଟି ହେଲା। ବାଇକ୍ ସବାରର ମୁହଁ ଟ୍ରକ୍ରେ ପିଟି ହେଲା ଆଉ ତାହାକେ ଗୁରୁତର ଅବସ୍ଥାରେ ବିଜେପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେନେ ଆହତଙ୍କର ଅବସ୍ଥା ସାଂଘାତିକ ହେବାର ଯୋଗୁଁ ବରଗଡ଼ ପଠାଇ ଦିଆଯାଇଛି। ଗୁରୁତର ଆହତ ହେଇଥିବା ଲୋକ ପଡ଼ା ନିବାସୀ ସୁଶାନ୍ତ ପ୍ରଧାନଙ୍କ ପୁଅ ରାକେଶ ପ୍ରଧାନ ଅଛନ୍। ଦୁର୍ଘଟଣାର ଅଭିଯୋଗ ବିଜେପୁର ଥାନାରେ କରାହେଇଛେ ଆଉ ପୋଲିସ ତଦନ୍ତ କରୁଛେ। ଧନ୍ୟବାଦ।
ମୋ ନାଁ ଗୋପାଳ ମେହେର। ଇହାଦେ ସେ ଟ୍ରକ୍ଟେ ଥୁଆ ହେଇଥିଲା ଏନୁ, ସେ ଗୋଟେ ଆମର ପଡ଼ାର ଗୋଟେ ରାକେଶ ପ୍ରଧାନ ବୋଲସନ୍, ସେ ହଉଥିଲା। ସେ ଟ୍ରକ୍ ସେ ମେନ୍ ରାସ୍ତା ଥ୍ରୁ ସେ ଥୁଇ ନେଇଛି। ସେଟା ପିଟି ତାକେ ପ୍ୟାରିସ୍ ପିଟି ହେଲା, ଗାଡ଼ି ବି ଡ୍ୟାମେଜ୍ ହେଇଛି, ସେ ବି ଟିକେ ଡ୍ୟାମେଜ୍ ହେଇଥିଲା ମୋର ବୋଲି କହୁଛନ୍।
ସେ ପିଲା କେନ୍ ହେଇଛି?
ବିଜେପୁର ନେଇଛନ୍, ବିଜେପୁର ସେ ନାଇଁ ପାରେ ବୋଲଛି, ଏହା ବରଗଡ଼ ତାକେ ନେଇଯିବା।
ବରଗଡ଼ ନେଇ ହେବା।
ସେ ମାଲିକକେ ଫୋନ୍ କରାହେଇଛି, ସେ ମାଲିକ ବି ଏତିକି ନେବା, ଡ୍ରାଇଭର ସେ ଗାଡ଼ି ଡ୍ରାଇଭର ବି ନେନ କାଇଁ ଗଲା ଯେ।
ଥାନା ବାଲାକୁ ଜଣା ହେଲାନ?
ହଁ, ଥାନା ଜଣା ହେଇଛି।
ଗାଡ଼ିର ମାଲିକ, ଡ୍ରାଇଭର?
ମାଲିକକେ ଫୋନ୍ କରିଛନ୍ ପିଲାମାନେ ହାତେ, ସେ ବୋଲଛେ ମୁଇଁ ଯାଉଛେ ବୋଲି କହି ସେଥିରେ ନା ଆବାର୍ ତେଲ୍। ଆର୍ ଡ୍ରାଇଭରଟା କେନି ପଲେଇ ଯାଇଛେ।
କେନର ଗାଡ଼ି ହେ?
ସୋନପୁର ଗାଡ଼ି ବୋଲି ସେ କହୁଛନ୍ ସେମାନେ।